ନିମ୍ନମାନର ଛତୁଆ ପ୍ରସ୍ତୁତକୁ ନେଇ ଅଭିଯୋଗ ଆଣିଲେ ମହିଳା। କୁନି କୁନି ପିଲାଙ୍କ ପୁଷ୍ଟିକର ଖାଦ୍ୟ ଛତୁଆରେ ମଧ୍ୟ ଦୁର୍ନୀତି ହେଉଥିବାର ଚିତ୍ର ସାମ୍ନାକୁ ଆସିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରୁ। ଜଣେ ମହିଳା ଏକ ଛତୁଆ ଏବଂ ହାଲୁଆ ପ୍ୟାକେଟ୍ ଧରି ଆସି ପହଞ୍ଚିଥିଲେ ସିଡିପିଓଙ୍କ ଅଫିସ୍ ଆଗରେ। ପ୍ରସ୍ତୁତ ହେଉଥିବା ଛତୁଆ ନିମ୍ନମାନର ବୋଲି ଲିଖିତ ଅଭିଯୋଗ କରିଥିଲେ। ପରେ ପରେ ସେ ଗଣମାଧ୍ୟମ ସାମ୍ନାରେ ସିଡିପିଓ ଅଫିସ୍ ଆଗରେ ଏକ ଚଲା ମାଧ୍ୟମରେ ଆଣିଥିବା ଛତୁଆ ପ୍ୟାକେଟକୁ ଚଲାଇଥିଲେ। ସେଥିରୁ ଚୋକଡ଼ ଓ ଖଦଡ଼କୁ ଅଲଗା ଅଲଗା ପୃଥକ ଭାବରେ ରଖିଥିଲେ। ଏ ବିଷୟରେ ସିଡିପିଓ ସଞ୍ଜୁଲତା ନାୟକ କହିଛନ୍ତି, ଏହା ପ୍ରଥମ ଅଭିଯୋଗ। ଏ ବିଷୟରେ ଇନକ୍ୱାରି କରି ସେ କାର୍ଯ୍ୟାନୁଷ୍ଠାନ ନେବେ।
କ'ଣ ଅଭିଯୋଗ ଆସିଛି ଏବଂ କ'ଣ ଟିକେ ସେ ସମ୍ପର୍କରେ କହିଲେ।
ଆଜି ଯେଉଁ ଅଭିଯୋଗ ଆସିଛି, ସେଟା 2 ଜଣ ବେନିଫିସିଆରୀ ଆଣିଥିଲେ ଯେ ଛତୁଆ ପ୍ୟାକେଟରେ ଚୋକଡ଼ ବାହାରିଲା ବେଶୀ, ଆଉ ଗୋଟେ ସୁଜି ପ୍ୟାକେଟରେ ସୁଜି ଭଜା ହେଇନି କି ତା ଦେହରେ ବେସନ ତେଲ ନାହିଁ। ଏ କମ୍ପ୍ଲେନ୍ ସେ ବେନିଫିସିଆରୀ ଆସିକି ଦେଇକି ଯାଇଛି। ଆଉ ସୁଜି ଗୋଟେ, ଛତୁଆ ଗୋଟେ ପ୍ୟାକେଟକୁ ସେ ଅଲରେଡ଼ି ତାକୁ ଖୋଲିକି ଚଲେଇକି ତାର ଚୋକଡ଼ ଆଉ ଇଏକୁ ଆଣିକି ଆସିଥିଲା। ଆଉ ଗୋଟେ ମାନେ ସିଲ୍ଡ ପ୍ୟାକେଟ୍ ଆସିଥିଲା। ତ ମୁଁ ସିଲ୍ଡ ପ୍ୟାକେଟଟାକୁ ଖୋଲିଲି ଆଉ ଗୋଟେ ବେନିଫିସିଆରୀର, ତାକୁ ମୁଁ ଟିକେ ଚାଖିଲି ଆଉ ସେ ଲୋକକୁ ବି ଚାଖିବାକୁ ଦେଲି। ମୁଁ ଯାହା ଫିଲ୍ କଲି, ସେ ଯେଉଁ ସିଲ୍ଡ ପ୍ୟାକେଟଟା ଠିକ୍ ଅଛି, କାହିଁକିନା ଟିକିଏ ଖଦଡ଼ା ଖଦଡ଼ା ରହିବ, କାହିଁକିନା ଗ୍ରାଇଣ୍ଡିଙ୍ଗ ପରେ ଚଲା ହେଉନି ଆମର ଛତୁଆ। ଗ୍ରାଇଣ୍ଡିଙ୍ଗ ହେଲା ପରେ ଚିନି ମିଶା ହେଇଯାଉଛି, ତା ଦେହରେ ପଡ଼ିକି ପଳାଉଛି। ତେଣୁ ସେଠି ଟିକେ ବାହାରିବା ଠିକ୍ କଥା, କିନ୍ତୁ କ'ଣ ହେଇଛି ଯଦି ଅଧିକା ବାହାରୁଛି, ସେଟା ବି ଠିକ୍ କଥା ନୁହେଁ। ଆଉ ସୁଜି ଯେଉଁ ଭଜା ହେଇନି, ସେଟା ବି ଠିକ୍ କଥା ନୁହେଁ। ନିୟମ ହିସାବରେ ସୁଜି, ତେଲ, ବେସନ ଭଜା ହେଇକି ଯିବା କଥା। କିନ୍ତୁ ୟା ପୂର୍ବରୁ ସେମିତି କିଛି କମ୍ପ୍ଲେନ୍ ମୋ ପାଖକୁ ଆସିନି। ଏଇଟା ଫାର୍ଷ୍ଟ ଟାଇମ୍ ମୋର ଏଇ ଆସିବା ଭିତରେ, ମୁଁ ଜଏନ୍ କରିବା ଭିତରେ ଏଭଳିଆ କମ୍ପ୍ଲେନ୍ କେବେ ବି ଆସିନି। ଆପଣମାନେ ଭଲ ଭାବରେ ଜାଣିଥିବେ। ତେଣୁ ଯଦି ସେ ବେନିଫିସିଆରୀ କମ୍ପ୍ଲେନ୍ ଦେଇଛି, ତ ମୁଁ ସେଇଟାକୁ ଚେଷ୍ଟା କରିବି, ସେ ୟୁନିଟ୍କୁ ଯାଇକି ତାକୁ ଇନକ୍ୱାରି କରିବି, ତାକୁ ପଚାରିବି, ବୁଝିବି, ତା'ର ସତ୍ୟାସତ୍ୟ ଜାଣିକି ଆପଣମାନଙ୍କୁ ଜଣାଇବି। ଏଇଟା ହେଲା ମୋର କଥା।
କୁଣ୍ଡା ଗୁଡ଼ା କ'ଣ?
ଯେଉଁ ରଷ୍ଟଟା ବାହାରିଲା, ଆପଣ ତାକୁ ଅଲଗା ସେ ତଳେ କୁଡ଼ାନ୍ତୁ, ଅଲଗା କୁଡ଼ାନ୍ତୁ, କୁଡ଼ାନ୍ତୁ। ସବୁ ଯାକ ପାଛୁଡ଼ନ୍ତୁ, ସବୁ ଯାକ ପାଛୁଡ଼ନ୍ତୁ। ଦେଖିବା ଗୋଟେ କେଜିରେ କେତେ ବାହାରୁଛି। ଆଉ ଟିକେ ତା ଦେହରୁ ବାହାରିଥାନ୍ତା ଯେ, ନାଇଁ କି? କିଏ ପଳେଇଲା ତା ଦେହରେ। ପୁରା କ୍ଲିନ୍ କରି କରନ୍ତୁ, ଖାଲି କୁଣ୍ଡା ରହିବା ଦରକାର, କାହିଁକିନା ଏଇଟା ଭିଜୁଆଲରେ ଦେଖେଇବୁ ନା ଆମେ। ବହୁତ ଦିନ ହେଲାଣି ମୁଁ ଏଇଟା ଖୋଜୁଛି।
ଏଇଟା ଟିକେ ରଖନ୍ତୁ, ସେଇଟା ତାପରେ।
ସେଇଠି ପକାନ୍ତୁ, ବାସ୍। ସୁଶାନ୍ତ, ଏଇ ଚଲା ଭିଜୁଆଲଟା ନେ। ଏଇ ସେ ଚଲଉଛନ୍ତି, ସେ ଭିଜୁଆଲଟା ନେ। ସୁଶାନ୍ତ, ଟିକେ ଲଙ୍ଗରୁ ନେ, ଲଙ୍ଗରୁ ଟିକେ ନେ, ଅଫିସ ଏଷ୍ଟାବ୍ଲିଶମେଣ୍ଟ ସହ ନେ। ଆଡ଼େ ଘୁଞ୍ଚି ଆଡ଼କୁ।
ସବୁ ଗଞ୍ଜା।
ଆବେ, ଅଫିସ ଏଷ୍ଟାବ୍ଲିଶମେଣ୍ଟ ସହ ନଉନୁ, କ'ଣ ସେଠି ବସିକି?
ଏଇ ଅଳିଆଟା।
ସମ୍ବନ୍ଧିତ ଶିଶୁ ବିକାଶ ଯୋଜନା ଯେମିତି ଆସିବ। ଠିକ୍ ଅଛି, ଆଉ ଦରକାର ନାହିଁ, ଏଇଟା ଖାଲି ଗୋଟେ ଥାଉ, ଆଉ ଦରକାର। ହାତ ଫାତ ଧୋଇ ପକା।
ଆସୁନ।
ଧୋଇ ପକାନ୍ତୁ, ପୋଛି ଦିଅ।
ଫଟୋଟା ନେବ, ଫଟୋ।
ଅଛନ୍ତି, ହେରିକା ଅଛନ୍ତି।
ଆଚ୍ଛା, ଏଇଟା କି?
ଯାଜପୁର ଜିଲ୍ଲା ଧର୍ମଶାଳାରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସମର ଟାଇମ୍ସ।
ସ୍ୱୟଂ ଏଇ ଲେଖା।
କୋଉଠି ଏଟା?